ଆଜି ରାଜଗାଙ୍ଗପୁର ଷ୍ଟେସନରେ ଠିକ୍ ରାତ୍ରି 9ଟା ପାଖାପାଖି ସମଲେଶ୍ୱରୀରେ ନିଜ ଭଉଣୀ, ସମ୍ପର୍କୀୟ ଭଉଣୀକୁ ଛାଡ଼ିବା ପାଇଁ ଆସିଥିଲା ବେଳେ ଜଣେ ଯୁବକ ଅସାବଧାନତା ବଶତଃ ପ୍ଲାଟଫର୍ମ ଏବଂ ଟ୍ରେନ୍ ଯେଉଁ ଫାଙ୍କ ଭିତରେ ପଡ଼ିଯାଇ କଟିଯାଇ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ନେଇ ଟ୍ରେନ୍ଟି ରହିଥିଲା ବେଳେ ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ନେଇ ସଂକେତ ରହିଛି। କିଛି ସମୟ ଭିତରେ ଇ ଦୁର୍ଘଟଣାଟା ଘଟିଛି ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି ଯେ ପିଲାଟି ତା ଭଉଣୀକୁ ଛାଡ଼ିବା ପାଇଁ ଆସିଥିଲା ଏବଂ ଯେଉଁ ଟ୍ରେନ୍ ଗୋଟିଏ ମିନିଟ୍ ଯେଉଁ ରହଣି ରହିଛି, ସେହି ସମୟରେ ହଡ଼ବଡ଼ି ବଶତଃ ସେ ଅସାବଧାନତା ବଶତଃ ପ୍ଲାଟଫର୍ମ ଏବଂ ଟ୍ରେନ୍ ଚକ ତଳେ ପଶିଯାଇ ଦୁଇ ଖଣ୍ଡ ହେଇଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି। ଆଉ କେମିତି ରହିଥିଲା ଘଟଣା କ'ଣ, ଏ ନେଇ ସିଧାସଳଖ ପଚାରିବା। ସେ ଜଣେ ଦର୍ଶକ ଯେଉଁ ପ୍ଲାଟଫର୍ମରେ ରହିଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ତାଙ୍କୁ ସିଧାସଳଖ ପଚାରିବା ଯେ କ'ଣ କେମିତି ଦୁର୍ଘଟଣାଟା ଘଟିଥିଲା। आपका क्या नाम है?
ମୋ ନାଁ ହେଲା ସୋନୁ ଅଲି। ମୋ ନାଁ ହେଲା ସୋନୁ ଅଲି। ମୁଁ ରାଜଗାଙ୍ଗପୁର ନିବାସୀ, ମାଷ୍ଟର କଲୋନୀ। ଏଇ ଦୁର୍ଘଟଣାଟା ହେବାର ମୁଖ୍ୟ କାରଣ ହେଲା ଏଠି ଆମର ଡିସପ୍ଲେ ସୋ ଅପ୍ ନାହିଁ, ଆଉ ସଦାବେଳେ ଗାଡ଼ିଟା ସଦାବେଳେ ସବୁବେଳେ ଏସି ବଗିଟା ଆମର ଆଗରେ ରହିଯାଉଛି, ଆଉ ମଝିରୁ ସ୍ଲିପରଟା କି ନହେଲେ ଜେନେରାଲ ବଗିଟା ଏଠି ଆଗରେ ରହୁନି କି ପଛରେ ରହୁନି। ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଲୋକ ଚଢ଼ିବା ପାଇଁ ଗୋଟେ ମିନିଟ୍ ଷ୍ଟପେଜରେ ସେଥିପାଇଁ ଚଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକ କଟୁଛନ୍ତି। ତା ପାଇଁ ଆମେ ବାରମ୍ବାର ଏଠି ଅଭିଯୋଗ କଲା ମାଧ୍ୟମରେ ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଇନାହିଁ ଡିସପ୍ଲେ ପାଇଁ।
ଯେମିତି ଆପଣ ଶୁଣୁଥିଲେ, ସେ କହୁଛନ୍ତି ଯେ ଯେହେତୁ ବାରମ୍ବାର ଯେଉଁ ସହରବାସୀ ଡିମାଣ୍ଡ କରୁଛନ୍ତି ଯେ ଷ୍ଟେସନରେ ଡିସପ୍ଲେ ରହିଲେ ଟ୍ରେନ୍ର କେଉଁ ବଗି କେଉଁ ସ୍ଥାନରେ ରହୁଛି ସେ ନେଇ ତଥ୍ୟ ଜଣାପଡ଼ିବ, କିନ୍ତୁ ଏଠାରେ କୌଣସି ସେଭଳି ଡିସପ୍ଲେ ନାହିଁ, ଯେଉଁଥିପାଇଁ କି ଲୋକ ଏଣେ ତେଣେ ରହୁଛନ୍ତି। ଏବଂ ଡିସପ୍ଲେ ନଥିବା ଯୋଗୁଁ ଯେଉଁମାନେ ନିଜ ସମ୍ପର୍କୀୟକୁ ଛାଡ଼ିବାକୁ ଆସୁଛନ୍ତି, ସେମାନେ ବେଗ୍ ପତ୍ର ଧରି ଆସୁଛନ୍ତି ଏବଂ ଛାଡ଼ିଲା ସମୟରେ ଗୋଟିଏ ମିନିଟ୍ ୟା 2 ମିନିଟ୍ ଯେଉଁ ଟ୍ରେନ୍ ରହଣି ରହୁଛି, ଦେଢ଼ ମିନିଟ୍ ରହୁଛି, ସେ ଭିତରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଜୀବନହାନି ହେଉଛି। ଯେଉଁ ମୃତକ ଜଣକ କୁତ୍ରା ବ୍ଲକ ପଞ୍ଚରା ଅଞ୍ଚଳର ସୁରଜ ଏକ୍କା, ତାଙ୍କର ବୟସ 18 ବର୍ଷ। ଏବେ ଦେଖିବାକୁ ବାକି ରହିଲା କେବେ ରେଲୱେ ପ୍ରଶାସନ ଡିସପ୍ଲେ ବୋର୍ଡ଼ ଲଗାଉଛି, ଯେଉଁଥିପାଇଁ କି ଏ ଦୁର୍ଘଟଣାକୁ ରୋକାଯାଇପାରିବ। ରାଜଗାଙ୍ଗପୁରରୁ ସୁଧୀର ଦାସ, ଓଡ଼ିଶା ଭଏସ୍ 24।